ଭୂଷଣ୍ଡିପୁର ଜୋନ୍ରେ କ୍ରିକେଟ ମ୍ୟାଚ୍ ଉଦଯାପନ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଭୂଷଣ୍ଡିପୁର ଜୋନ୍ରେ କ୍ରିକେଟ ମ୍ୟାଚ୍ ଉଦଯାପନ ହୋଇଯାଇଛି। ଏହି ଜୋନ୍ରେ ଆଠଟି ପଞ୍ଚାୟତରୁ 10ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଧାନମଣ୍ଡଳ ଗୋଲ୍ଡେନ୍ ଷ୍ଟାର ଓ କେସିସି ସୁଙ୍ଗୁଡ଼ା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୂଷଣ୍ଡିପୁର ପଞ୍ଚାୟତ ସରପଞ୍ଚ ଯଯାତି କେଶରୀ ରାଉତ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେଶ୍ୱତା ମହାରଣା ଯୋଗ ଦେଇଥିଲେ। ଏହି ଖେଳକୁ ରଞ୍ଜନ କୁମାର ସାହୁ, ଭବାନୀ ଶଙ୍କର ସେନାପତି, ସତ୍ୟାନନ୍ଦ ମଲ୍ଲିକ, ରଞ୍ଜନ କୁମାର ନାଥ, ବିକାଶ କୁମାର ମହାନ୍ତି, ପ୍ରମୋଦ କୁମାର ବେହେରା ପରିଚାଳନା କରିବା ସହ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏ ଯୁବପିଢ଼ିମାନଙ୍କୁ ଗୋଟେ ପ୍ରେରଣା ଦିଆଯାଉଛି। ଆଗାମୀ ଦିନରେ ଯଦି କୌଣସି ଯୁବକ ବା କୌଣସି ଯୁବତୀ ଗୋଟେ କ୍ରୀଡ଼ା କ୍ଷେତ୍ରରେ ଆମର ଓଡ଼ିଶାକୁ ଆଗକୁ ନେଇପାରିବେ, ତାଙ୍କ ପାଇଁ ଟୋଟାଲ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ମଧ୍ୟ ଏସବୁ ଯେଉଁ କ୍ରୀଡ଼ା ସବୁ ତିଆରି ବା କରାଯାଉଛି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ଓଡ଼ିଶା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। କାହିଁକିନା ହକି ମ୍ୟାଚ୍ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଯେଉଁ ହକି ମ୍ୟାଚ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆମର ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା, ସେଇ ସବୁ ସ୍ୱପ୍ନ ଦେଖି ଆଜି ଗ୍ରାମାଞ୍ଚଳରେ ଏସବୁ ପ୍ରକାର ଆୟୋଜନ କରାଯାଉଛି।
କ'ଣ ରହିବ ଯୁବ ବର୍ଗମାନଙ୍କ ପାଇଁ?
ଯୁବବର୍ଗମାନଙ୍କ ପାଇଁ ମୋର ସମସ୍ତଙ୍କ ପାଖରେ ନିବେଦନ ଯେ ନିଶ୍ଚିନ୍ତ ଭାବେ ଆଜିକାଲି ଯେଉଁ ଦୁନିଆରେ ଯେଉଁ ଡିଜିଟାଲ ଯୁଗ ହେଲାଣି, ଆପଣମାନେ ବିଶେଷ କରି ମୋବାଇଲରେ ନିଜକୁ ବେଶୀ ଅନ୍ତର୍ଭୁକ୍ତ କରୁଛନ୍ତି, ଯେ କ୍ରୀଡ଼ା ପ୍ରତି ଟିକେ ଆସନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ, ତା ଆପଣଙ୍କ ମାନସିକ ମଧ୍ୟ ସୁସ୍ଥ ରହିବ।
ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଭୂଷଣପୁର ବ୍ଲକ, ବଡ଼ଚଣା ବ୍ଲକ। ଆମର ଏଇ ଯେଉଁ ନୂଆ ଓଡ଼ିଶା, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଜରିଆରେ ଏଇଟା ହେଉଛି। ସିଏ ଯେହେତୁ ଯୁବକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ତାଙ୍କର ଗୋଟେ ପଦକ୍ଷେପ ନେଇଛନ୍ତି। ସେ ଯୁବକମାନେ କେମିତି ଆଗକୁ ଯିବେ, ସେ କେମିତି ରାଜ୍ୟକୁ ଦେଶକୁ ଆଗକୁ ନେବେ, ଏଇଟା ଗୋଟେ ତାଙ୍କ ଦ୍ୱାରା ଗୋଟେ ପ୍ରୋତ୍ସାହନ ଜଣେ କହିଗଲେ ତାଙ୍କୁ ଗୋଟେ ମାନେ ଉତ୍ସାହ କରୁଛନ୍ତି ଯୁବକମାନଙ୍କୁ।
ଏହି ଖେଳ ମାଧ୍ୟମରେ ଲୁକାୟିତ ଗ୍ରାମାଞ୍ଚଳ
ନିଶ୍ଚୟ ଆସିବ, କାରଣ ଆମେ ଜାଣିପାରୁନୁ କ୍ରିକେଟରେ ଏତେ ବଢ଼ିଆ ବଢ଼ିଆ ପ୍ଲେୟାର ଅଛନ୍ତି, ଆଉ କବାଡ଼ିରେ ବି ଅଛନ୍ତି, ଭଲିବଲରେ ଅଛନ୍ତି, ଫୁଟବଲରେ ଅଛନ୍ତି। ମୁଁ ତ ଖେଳର କିଛି ବି ଜାଣିନି। ମୁଁ ଆସିକି ଏଇଠି ବହୁତ ଗୁଡ଼ାଏ ମୋର ଜ୍ଞାନ ଅର୍ଜନ ହେଇଛି। ମୁଁ ଯାହା କହିବାକୁ ଗଲେ ଖେଳ ବିଷୟରେ, କ୍ରିକେଟ ମୁଁ ଦେଖେ, କିନ୍ତୁ ମୁଁ ଜାଣେନି ଯେ କ୍ରିକେଟର କ'ଣ ଏତେ ସବୁ ଅଛି, ଲଙ୍ଗ ଅଫ୍, ଲଙ୍ଗ ଅନ୍, ଏଇଟା ଏତେ କଥା ଅଛି ବୋଲି ମୁଁ ବି ଜାଣିନଥିଲି। ଆଜି ଏଇ ଖେଳ ଦ୍ୱାରା ଯାହା ହଉ ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମମାନଙ୍କର ବି ଜ୍ଞାନ ହେଇଛି ଯେ ଏଇ ଖେଳ ବିଷୟରେ।
ଆପଣ ଏ ଖେଳ ପରିଚାଳନା କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଅଛି। ଆମର ଏଇଠି ବଡ଼ଚଣା ବ୍ଲକରେ ଚାରି ଗୋଟି ଜୋନ୍ ହେଇଛି, ଭୂଷଣପୁରଟା ସେଇ ଭିତରୁ ଗୋଟେ ଜୋନ୍। ଯେହେତୁ ମୁଁ ଏ ପଞ୍ଚାୟତ ଦାୟିତ୍ୱରେ ଅଛି, ସେଥିପାଇଁ ମୋତେ ଦାୟିତ୍ୱଟା ମିଳିଅଛି ନିର୍ବାହ କରିବା ପାଇଁ। ଯାହା ହଉ ମୁଁ ବି ନିର୍ବାହ କରିଛି ମୁଁ ଭାବୁଛି। ଆଉ ସାର୍ମାନଙ୍କର ବହୁତ ଅଛି, ସେମାନେ ବି କରୁଛନ୍ତି। ଆମର ତାଙ୍କର ଯେଉଁ କାର୍ଯ୍ୟ ସେମାନେ ନିର୍ବାହ କରୁଛନ୍ତି। ସରପଞ୍ଚ ଆଉ ତାଙ୍କର ଯେଉଁ ଅଛନ୍ତି ଯୁବ ପ୍ରତିଭା ମାନେ, ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି।
କଳକଳା ଉଚ୍ଚ ବିଦ୍ୟାଳୟର ଶାରୀରିକ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆମକୁ ବହୁତ ଉତ୍ସାହିତ କରିଛି ଯେ ଗ୍ରାମାଞ୍ଚଳର ଯେଉଁ ପ୍ରତିଭାମାନେ ଥିଲେ, ଲୁକାୟିତ ପ୍ରତିଭାକୁ କିଭଳି ବିକଶିତ କରି କ୍ରୀଡ଼ା କ୍ଷେତ୍ରରେ ତାଙ୍କୁ ସାରା ରାଜ୍ୟରେ ତଥା ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟିଏ ଅଭିନବ ପ୍ରୟାସ ଏବଂ ନିଶ୍ଚିତ ଉତ୍ସାହଦାୟୀ ପ୍ରୟାସ।
ଆର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଲା, ଅନେକ କ୍ରୀଡ଼ା ପ୍ରତିଭା ଗ୍ରାମାଞ୍ଚଳରେ ଲୁକାୟିତ ହିସାବରେ ରହିଛନ୍ତି, ଯାହାକୁ ଆମେ କେହି ଜାଣିପାରୁନୁ। ବଣମଲ୍ଲୀ ଭଳି ସେମାନେ ଗାଁ ଅଞ୍ଚଳରେ ରହିଯାଉଛନ୍ତି। ତେଣୁ ଏଇ ମାଧ୍ୟମରେ ସେମାନଙ୍କୁ ଚୟନ କରାଯିବ, ସେମାନେ ଲୋକଲୋଚନକୁ ଆସିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସେମାନେ ସେମାନଙ୍କର।